ତୁ ହଟା, ଶୀଘ୍ର ହଟା କପଡା ପତ୍ର। ତୁ କଣ ମୋ ଜାଗାରେ ଆସିକି ଶୁଖଉଛୁ କି?
ତମ ଜାଗା କୋଉଠି ନାଁ ଲେଖା ହେଇଛି ଯେ ତମ ଜାଗା ବୋଲି? ଏଇଟା ସବୁ ଫାଙ୍କା ଥିଲା, ମୁଁ ଫାଷ୍ଟ ଆସିକି ଏଇଟା ଶୁଖେଇଲି।
କଣ କହୁଛୁ? ମୋ ମୁହଁ ଉପରେ କହୁଛୁ? ମନେ ରଖିଥା, ଆଗ ଏ ଘରକୁ ମୁଁ ଆସିଛି, ଏ ସବୁ ହଉଛି ମୋର। ମୁଁ ତତେ ଏତିକି ଟିକେ ଯୋଉ ଜାଗା ଦେଇଦେବି ନା, ସେଇଥିରେ ତୁ ହଗିବୁ, ମୁତିବୁ, ବସିବୁ, ଉଠିବୁ, ଖାଇବୁ, ପିଇବୁ, ସବୁ କରିବୁ। କହିଲେ ଆଗ ନା ଏଠି ମୁଁ ଆଗ ଆସିବି।
ଯେତେବେଳେ ପାଟି ଖୋଲିଲେ ଖାଲି ନିଆଁ ବାହାର କଲେ। ତାଙ୍କୁ ଗୋଟେ ଥର ଫ୍ରିଜ ଭିତରେ ବନ୍ଦ କରିକି ଚାବି ପକେଇଦେବି।
ଏଇ ଏଇ ପୁତା, ମୁଇଁ କଣ କହୁଥିଲୁ ତୁ ମତେ? ଗୁଣୁ ଗୁଣୁ ଏମିତି କଣ କହୁଛୁ ମତେ?
ହଁ, କହୁଥିଲି, ତମେ ଯୋଉ ମତେ ଏତିକି ଜାଗା ଦବନି କି, ସେ ଜାଗାଟା କୋଉଠି ଅଛି ମତେ ଟିକେ ଦେଖେଇ ଦବ। ସେଇଠି ହଗିବି, ମୁତିବି, ଖାଇବି, ଶୋଇବି।
ହଁ ଲୋ, ମୁଁ ଗଲେ ସେ ଜାଗା ତତେ ଦେଖେଇଦେବି। ଯା ହଉ, ପଳେଇଗଲା। ଆରାମସେ ମୁଁ ଏତେ ଜାଗାର ଶୁଖେଇକି ଯିବି। ଆଲୋ ହେଇ, ମୋ ବାଲ୍ଟି ନେଇକି ପଳେଇଗଲା। ମରଡ଼ ବାଡେଇ ସବୁବେଳେ ଏମିତି କରୁଛି।